ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ଛବି ମଲ୍ଲିକଙ୍କ ନେତୃତ୍ୱରେ କପାସୀ ଏବଂ ଷଡ଼ାଂଶ ପଞ୍ଚାୟତରେ ଏକ ବିରାଟ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଷଡ଼ାଂଶ ପଞ୍ଚାୟତର ବରିଷ୍ଠ ବିଜେଡି ନେତା ଦିଲ୍ଲୀପ ମହାନ୍ତି ତାଙ୍କର ଶତାଧିକ କର୍ମୀଙ୍କ ସହ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦାନ ଦେଇଛନ୍ତି। ନିଆଳିରେ ଦୀର୍ଘ 15 ବର୍ଷର ବିଜେଡି କୁଶାସନ ଉପରେ ବର୍ଷିଛନ୍ତି ଶ୍ରୀ ମହାନ୍ତି। ଆଗାମୀ ନିର୍ବାଚନରେ ନିଆଳିରେ ବିଜେପି ନିଶ୍ଚୟ ବିଜୟ ହାସଲ କରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀ ଛବି ମଲ୍ଲିକ ଏହି ଶୋଭାଯାତ୍ରାରେ 500ରୁ ଉର୍ଦ୍ଧ୍ୱ ବାଇକ୍ ଯୋଗ ଦେଇଥିଲେ। ବରିଷ୍ଠ ବିଜେପି ନେତା ଗଣେଶ୍ୱର ମିଶ୍ର, ସଂଗ୍ରାମ ଲେଙ୍କା, ପ୍ରଦୀପ୍ତ ପାତ୍ର, ଛବି ମଲ୍ଲିକ, ବାବୁରାମ ମଲ୍ଲିକ, ଯଚେନ୍ଦ୍ର ବଡ଼ାଳ ପ୍ରମୁଖ ଯୋଗ ଦେଇଥିଲେ।
ନା, ଆଜି ଭାରତୀୟ ଜନତା ପାର୍ଟିର ଗୋଟେ ମିଶ୍ରଣ ପର୍ବ ଥିଲା। ଆମର ବିଜୁ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଆମର ଦିଲ୍ଲୀପ ଭାଇ, ଦିଲ୍ଲୀପ ମହାନ୍ତି ମହୋଦୟ ଆଜି ଆମ ଦଳରେ ସାମିଲ ହୋଇଛନ୍ତି ଏବଂ ଆମ ଦଳକୁ ସୁଦୃଢ଼ କରିବାରେ ନିଶ୍ଚିତ ଭାବରେ ସେ ବହୁତ ତାଙ୍କର ଯେଉଁ ଯୋଗଦାନ ଅଛି, ଆଜି ଯେଉଁ ଯୋଗଦାନ ଦେଇଛନ୍ତି, ଆମର ଦଳ ନିଶ୍ଚିତ ସୁଦୃଢ଼ ହେବ। ଏବଂ ମୁଁ ଯେମିତି 22 ମୌଜାର ପୁଅ, ସିଏ ସେମିତି 22 ମୌଜାର ପୁଅ। ତେଣୁ ଆମେ ସମସ୍ତେ ଆଜି ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ଦିଲ୍ଲୀପ ଭାଇଙ୍କ ନେତୃତ୍ୱରେ ବହୁତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତା ସଙ୍ଗେ ସଙ୍ଗେ ଆମେ ଆଜି ଷଡ଼ାଂଶ କପାସିରେ ଗୋଟେ ବାଇକ୍ ରାଲି କରିଥିଲୁ। ଆଜି ଲୋକମାନଙ୍କର ଯେଉଁ ଉତ୍ସାହ ଆମେ ପରିଲକ୍ଷିତ କରିଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଯେଉଁ 22 ମୌଜାର ଯେଉଁ ସ୍ୱାଭିମାନ ଥିଲା ନିଶ୍ଚିତ ଭାବରେ ଫେରି ପାଇବ। ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ବହୁ ଭୋଟ ମଧ୍ୟ ପାଇବ ଏବଂ ଏ ଦଳ ଯେତିକି ସୁଦୃଢ଼ ଥିଲା ଆହୁରି ବହୁତ ସୁଦୃଢ଼ ହେବ।
ମୋ ନାଁଟି ଦିଲ୍ଲୀପ ମହାନ୍ତି, ଆମ ଷଢ଼ାଂଶ ପଞ୍ଚାୟତ।
ଆଜି ଆପଣ ମିଶୁଛନ୍ତି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ। ପୂର୍ବରୁ କେଉଁ ଦଳରେ କାମ କରୁଥିଲେ, ଆଜି
ନାଇଁ, ଆଗରୁ ମୁଁ ବିଜୁ ଜନତା ଦଳରେ ସମର୍ଥନରେ ଥିଲି, କାମ କରୁଥିଲି ମଧ୍ୟ। ମୁଁ ଗତ ଥର ସରପଞ୍ଚ ଇଲେକ୍ସନ୍ ଠିଆ ହେଇଥିଲି, ବହୁତ କମ୍ ଭୋଟରେ ବାହାରିଥିଲି। କିନ୍ତୁ ବିଜୁ ଜନତା ଦଳରେ କହନ୍ତି କର୍ମୀମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା। ଏଠି ସ୍ୱତନ୍ତ୍ର ଗୋଟେ ଅନ୍ଧ ଧୃତରାଷ୍ଟ୍ର ରାଜନୀତି ଏଠି ଚାଲିଛି। ଏଠି ଇଏ MLA କିଛି ଜାଣନ୍ତିନି। ଏଠି କେତେଟା ଅଛନ୍ତି ତାଙ୍କର ଦୁର୍ଯ୍ୟୋଧନ ଭଳିଆ କେତେଟା କର୍ମୀ ଅଛନ୍ତି, ସେ କି ଆମ ନିଆଳି ନିର୍ବାଚନ ଭଳି ପୁରା ଖାଇକିରି ଖୋଳ କରିସାରିଲାଣି। ଏଠି ଅତି ଅନ୍ୟାୟ ଦୁର୍ନୀତିକି ଦୂରେଇବା ପାଇଁ ମୁଁ ବାଧ୍ୟ ହେଇକି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଆମର ଆଜି ବିଶ୍ୱଗୁରୁ ବୋଲି କହୁଛେ, ତାଙ୍କୁ ଇଏ କରି ଆମର ଅତି ଆଦର ମୋ ଗାଁର ଛବି ଭାଇ, ତେଣୁ ତାଙ୍କ ପାଖକୁ ମୁଁ ନିଶ୍ଚୟ ଚିନ୍ତା କଲି ଯେ ଆଙ୍କ ଭାଇଙ୍କ ପାଖକୁ ଆସିବାରି ଏବଂ ଭାଇଙ୍କୁ ବହୁତ ଭୋଟରେ ଏବଂ ଜିତେଇବୁ। ଏବଂ ନିଆଳି ଆଜି ଦେଖିବ, ନିଆଳି ମାଟି ଦେଖିବ, ତା ଗାଁରେ ତାର କେତେ ଭୋଟ ଅଛି। ଆଜି ମୁଁ ଏଇଠି କହୁଛି, ନିଆଳି ବି ଦେଖିବ, ନିଆଳି ନିର୍ବାଚନ ମଣ୍ଡଳୀ କେତେ ଭୋଟ ଛବିବାର ତା ଗାଁରେ ଏଇଠି ଅଛି, ବାହାରିବ।
ମୁଁ ସଂଗ୍ରାମ ଲେଙ୍କା, ନିଆଳି ମଣ୍ଡଳ ସଭାପତି। ଆଜି ବାଇକ୍ ଯାତ୍ରା କପାସୀ ପଞ୍ଚାୟତଠୁ ଆରମ୍ଭ ହେଲା। ସେଇଟା ସଡ଼ାସ ସରାଗୃହ ଦେଇ ପୋଦନା ଦେଇକି ଆମର ସେଇଟାକୁ ଶେଷ କରାଗଲା। କିନ୍ତୁ ଆମେ ଯେଉଁ ଦିଲ୍ଲୀପ ଭାଇ ଯେଉଁ ବିଜେଡ଼ି ଛାଡ଼ିକି ବିଜେପିରେ ଆଜି ଯୋଗଦାନ କଲେ, ପୁରା ଦଳ ଏଠି 22 ମୌଜାରୁ ପୁରା ବିଜେଡ଼ି ପୁରା ନିପାତ ହୋଇଗଲା। ଏଠି ବିଜେପି ବିପୁଳ ବ୍ୟବଧାନରେ 22 ମୌଜାରୁ ଲିଡ଼ିଂ କରିବ। ଆଗରୁ କପାସୀ ପଞ୍ଚାୟତରେ ଯେଉଁ 500 ଭୋଟ ଲିଡ଼୍ କରୁଥିଲା, କପାସୀ 2000 ଭୋଟ ଲିଡ଼୍ କରିବ, ଷଡ଼ାଂଶ ବି 2000 ଲିଡ଼୍ କରିବ। ଆମେ ଦୁଇ ଭାଇ ନିଷ୍ପତ୍ତି ନେଉଛୁ, 22 ମୌଜାରୁ ବିଜେଡ଼ି ପୁରା ନିପାତ କରିଦେବୁ। ଆମେ ବିପୁଳ ଭୋଟରେ ଛବି ମଲ୍ଲିକକୁ 22, ଯେମିତି ରବି ମଲ୍ଲିକ ଏଠୁ ଲିଡ଼୍ ନେଉଥିଲା, ସେମିତି ଛବି ମଲ୍ଲିକକୁ ଏ 22 ମୌଜାରୁ ଆମେ ଦୁଇ ଜଣ ଓ ମୋ ସାଥୀ ସରପଞ୍ଚ ଲିଡ଼୍ ଦେବୁ।
Bureau report, live life Odia.